ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ନୟାଗଡ଼ ପରୀ ହତ୍ୟା ମାମଲା ମୁହଁ ଖୋଲିଲେ ମନ୍ତ୍ରୀ ଅରୁଣ ସାହୁ। କହିଲେ ଭଗବାନଙ୍କ ପାଖରେ ପ୍ରାର୍ଥନା, ପରୀକୁ ନ୍ୟାୟ ମିଳିବା ସହ ସତ୍ୟର ଉନ୍ମୋଚନ ହେଉ। ସେପଟେ ସିବିଆଇ ତଦନ୍ତ ଦାବି କଲା ବିଜେପି। ଆଜିଠୁ ଭକ୍ତଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିବା ପରେ ପ୍ରଥମେ ଦର୍ଶନ କଲେ ସେବାୟତଙ୍କ ପରିବାର। ସେପଟେ ସ୍ୱତନ୍ତ୍ର ଏସ୍ଓପି ଜାରି କଲା ଜିଲ୍ଲା ପ୍ରଶାସନ। ଛାତ୍ର ବିଜେଡି କାର୍ଯ୍ୟକାରିଣୀ ବୈଠକ, ଛାତ୍ର ନେତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ ଓଡ଼ିଆ ଜାତି ଏକ ମହାନ ଜାତି। ପରିବାର ଓ ବାପା ମାଙ୍କ ପାଇଁ ଦାୟିତ୍ୱ ତୁଲାଇବାକୁ ଦେଲେ ପରାମର୍ଶ। ଭିଜିଲାନ୍ସ ଜାଲରେ ଅଙ୍ଗନବାଡି କର୍ମୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପିପିଲି ଥାନା ଅନ୍ତର୍ଗତ ହାଟସାହି ଗାଁର ସନ୍ଧ୍ୟାରାଣୀ ଭଟ୍ଟଙ୍କ ଘରେ ରେଡ୍। ପୈତୃକ ଘର ସହ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ। ଆନ୍ଧ୍ର ଓଡ଼ିଶା ସୀମା ବିବାଦ, ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ସୀମା। ପୂର୍ବରୁ ଦାଦାଗିରି ଦେଖାଇ ଓଡ଼ିଶା ସୀମା ଭିତରେ ପିଚୁ ପକାଇଥିଲା ଆନ୍ଧ୍ରପ୍ରଦେଶ। ପୁଣି ଫେରିଲା କର୍ଫ୍ୟୁ। ମହାରାଷ୍ଟ୍ର ପରେ କର୍ଣ୍ଣାଟକରେ ରାତ୍ରିକାଳୀନ କର୍ଫ୍ୟୁ ଜାରି। ରାତି 10ଟାରୁ ସକାଳ 6 ପର୍ଯ୍ୟନ୍ତ ଜାରି। ଜାନୁଆରୀ 2 ପର୍ଯ୍ୟନ୍ତ ବଳବତ୍ତର ରହିବ କହିଲେ ରାଜ୍ୟ ସରକାର। ରାଜ୍ୟରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 346 ପଜିଟିଭ, 3 ମୃତ। ନୂତନ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,27,279କୁ ବୃଦ୍ଧି। ସେପଟେ ମୃତ ସଂଖ୍ୟା 1846 ପାର କରିଥିବା ବେଳେ ସୁସ୍ଥ ହେଲେଣି 3,22,344। ସେପଟେ ଦେଶରେ କମୁଛି ସଂକ୍ରମଣ, ବଢୁଛି ସୁସ୍ଥତା। 24 ଘଣ୍ଟାରେ 23,950 ଆକ୍ରାନ୍ତ, 333 ମୃତ। ନୂତନ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,99,066କୁ ବୃଦ୍ଧି। ସେପଟେ ମୋଟ ସୁସ୍ଥ ହେଲେଣି 96,63,382। କରୋନାର ନୂଆ ଷ୍ଟ୍ରେନ୍ ଅନିଶ୍ଚିତତାରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଭାରତ ଗସ୍ତ, ସୂଚନା ଦେଲେ କାଉନସିଲ ଅଫ୍ ବ୍ରିଟିଶ ମେଡିକାଲ ସଂଘର ଅଧ୍ୟକ୍ଷ। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ମୁଖ୍ୟ ଅତିଥି ଥିଲେ ବୋରିସ୍ ଜନସନ। ଶୀତରେ ଥରୁଛି କନ୍ଧମାଳ। ଲଗାତାର 3 ଦିନ ଧରି 5 ଡିଗ୍ରୀ ତଳେ ତାପମାତ୍ରା, ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ଥଣ୍ଡା ସହ ତୁଷାରପାତର ମଜା ନେଉଛନ୍ତି ପର୍ଯ୍ୟଟକ। ବର୍ତ୍ତମାନ ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।